ଫର୍ମକୁ ଫେରିବେ କି ରୋହିତ? ଦେଖିବାକୁ ମିଳିବ କି ହିଟମ୍ୟାନଙ୍କ ଚମକ? ବର୍ଡର ଗାଭାସ୍କର ଟ୍ରଫିରେ ଖେଳିବେ କି ରୋହିତ? ହଁ ଦର୍ଶକ ବନ୍ଧୁ, ବର୍ଡର ଗାଭାସ୍କର ଟ୍ରଫିକୁ ନେଇ ବେଶ୍ ଚର୍ଚ୍ଚା ଚାଲୁଥିବା ବେଳେ ଏବେ ପୁଣି ଥରେ ଦେଖିବାକୁ ମିଳିବ କି ରୋହିତ ଶର୍ମାଙ୍କୁ? ହଁ ଆଜ୍ଞା, ଅଷ୍ଟ୍ରେଲିଆରେ ପିଙ୍କ ବଲ୍ର ପ୍ରଥମ ପରୀକ୍ଷାରେ ଟିମ୍ ଇଣ୍ଡିଆ ପାସ୍ ହୋଇଛି। ଭାରତ 6ଟି ୱିକେଟ୍ରେ ଏହି ମ୍ୟାଚ୍ ଜିତିଥିଲା, କିନ୍ତୁ ଟିମ୍ର ଅଧିନାୟକ ରୋହିତ ଶର୍ମା ବ୍ୟାଟର ଭାବେ ଫେଲ୍ ହୋଇଥିଲେ। ସେ ଘରେ ଖେଳାଯାଇଥିବା ପୂର୍ବ ଦୁଇଟି ଟେଷ୍ଟ ସିରିଜରେ ମଧ୍ୟ ବ୍ୟାଟିଂରେ ନିରାଶ କରିଥିଲେ। ଏହା ଏବେ ଟିମ୍ ପାଇଁ ଚିନ୍ତାର ବିଷୟ ହୋଇଛି, କାରଣ ସମସ୍ତଙ୍କ ନଜର ରୋହିତଙ୍କ ଉପରେ ଥିଲା। ସେ ଓପନିଂ ପରିବର୍ତ୍ତେ ଚତୁର୍ଥ ସ୍ଥାନରେ ବ୍ୟାଟିଂ କରିବାକୁ ଆସିଥିଲେ, କିନ୍ତୁ ଅଧିକ ସମୟ ଯାଏଁ ତିଷ୍ଠି ପାରିନଥିଲେ। ସେ ପେସରଙ୍କ ବିପକ୍ଷରେ ନିଜ ପୁରୁଣା ଭୁଲର ପୁନରାବୃତ୍ତି କରିଥିଲେ। ରୋହିତ ମାତ୍ର 3ଟି ରନ୍ କରି ପାଭିଲିୟନ ଫେରିଥିଲେ। ସେ ଚାର୍ଲି ଆଣ୍ଡରସନଙ୍କ ବଲ୍ରେ ପ୍ରଥମ ସ୍ଲିପ୍ରେ ଥିବା ଅଲିଭର ଡେଭିଡସନଙ୍କ କ୍ୟାଚ୍ ଦେଇଥିଲେ। ଆଡିଲେଡ୍ ଟେଷ୍ଟ ପୂର୍ବରୁ ଟିମ୍ର ବ୍ୟାଟିଂ କ୍ରମ ସ୍ଥିର କରିବା ଟିମ୍ ମ୍ୟାନେଜମେଣ୍ଟ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା। ଏବେ ଏହା ଆପାତତଃ ସ୍ଥିର ହୋଇଯାଇଛି। ତେବେ ଅଧିନାୟକ ରୋହିତ ଓପନିଂ କରିବାକୁ ପସନ୍ଦ କରନ୍ତି, କିନ୍ତୁ ଲୋକେଶ ରାହୁଲ ପର୍ଥରେ ଭାରତୀୟ ଦ୍ୱିତୀୟ ଇନିଂସରେ ଯେଉଁଭଳି ବ୍ୟାଟିଂ ପ୍ରଦର୍ଶନ କରିଥିଲେ, ତାହା ପ୍ରଶଂସାଯୋଗ୍ୟ ଥିଲା। ଓପନିଂ ଯୋଡ଼ିରେ ସେ ଯଶସ୍ୱୀ ଜୟସ୍ୱାଲଙ୍କ ସହ ଦ୍ୱିତୀୟ ଶତକୀୟ ଭାଗିଦାରୀ କରିଥିଲେ। ରୋହିତ ନିଜ କ୍ୟାରିୟରର ପ୍ରଥମ ଦୁଇ ଟେଷ୍ଟ ମ୍ୟାଚ୍ରେ ଶତକ ହାସଲ କରିଥିଲେ, କିନ୍ତୁ ଏହାପରେ ତାଙ୍କୁ ସଂଘର୍ଷ କରିବାକୁ ପଡ଼ିଥିଲା। ଏପରିକି ଗୋଟିଏ ସମୟରେ ତାଙ୍କୁ ଟିମ୍ରେ ସ୍ଥାନ ବି ମିଳିନଥିଲା। 2019ରେ ରୋହିତଙ୍କୁ ଟେଷ୍ଟରେ ଓପନିଂ କରିବାର ସୁଯୋଗ ମିଳିଥିଲା। ଏହାପରେ ପରବର୍ତ୍ତୀ 3 ବର୍ଷ ଯାଏଁ ସେ ଟିମ୍ରେ ଶ୍ରେଷ୍ଠ ବ୍ୟାଟର ରହିଥିଲେ। ରୋହିତଙ୍କ ପାଇଁ ଅଷ୍ଟ୍ରେଲିଆ ଗସ୍ତ କେବଳ ଅଧିନାୟକ ଭାବେ ନୁହେଁ, ଜଣେ ବ୍ୟାଟର ଭାବେ ମଧ୍ୟ ଅଗ୍ନି ପରୀକ୍ଷା। ଟିମ୍ ଇଣ୍ଡିଆ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଫାଇନାଲରେ ସିଧାସଳଖ ପ୍ରବେଶ କରିପାରିବ କି ନାହିଁ, ତାହା ଏହି ଗସ୍ତରୁ ସ୍ପଷ୍ଟ ହୋଇଯିବ। ଅବଶ୍ୟ ଅନ୍ୟ ସମୀକରଣରୁ ପ୍ରବେଶ ମିଳିବାର ସମ୍ଭାବନା ବି ରହିଛି। Bureau report, Biraja news.